ଆଜି ସରୁଛି ବିଧାନସଭାର ମୌସୁମୀ ଅଧିବେଶନ। ଶେଷ ଦିନରେ ସଂରକ୍ଷଣକୁ 50%ରୁ ଅଧିକ କରିବା ପାଇଁ ଆଗତ ହେବ ସଂକଳ୍ପ। ସଂକଳ୍ପ ଆଗତ କରିବେ ମନ୍ତ୍ରୀ ଜଗନ୍ନାଥ ସାରକା। ଉପସ୍ଥାପନ ହେବ ସିଏଜି ରିପୋର୍ଟ। ଆଜି ବସିବ ବ୍ରିକ୍ସ ସମ୍ମିଳନୀ। 5 ଦେଶକୁ ନେଇ ହେବ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଫଗାନିସ୍ତାନ ସଙ୍କଟ ନେଇ ବ୍ୟାପକ ଚର୍ଚ୍ଚା ହେବାର ଆଶଙ୍କା। ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚୀଙ୍କ ସୂଚନା। ବ୍ରହ୍ମପୁତ୍ରରେ ଦୁଇ ଯାତ୍ରୀବାହୀ ନୌକା ମଧ୍ୟରେ ଧକ୍କା। ଜୋରହାଟ ଜିଲ୍ଲାର ନିମାତିଘାଟ ନିକଟରେ ଘଟିଛି ଦୁଃଖଦ ଘଟଣା। 43 ଯାତ୍ରୀ ଉଦ୍ଧାର, ଜଣେ ମହିଳା ମୃତ। ନୌକାରେ ଥିଲେ ପାଖାପାଖି 70 ଯାତ୍ରୀ। ବୈରୀ ଥାନା ବୁଢ଼ା କେନ୍ଦୁଆ ବଜାରରେ ନକଲି ଡିଜେଲ ଓ ପେଟ୍ରୋଲ କାରଖାନା ଠାବ। ନକଲି ଡିଜେଲ ଓ ପେଟ୍ରୋଲକୁ ଜବତ କଲା ବୈରୀ ପୋଲିସ। ଘଟଣାରେ ଜଣେ ଗିରଫ, ପୋଲିସର ତଦନ୍ତ ଜାରି। ବିଚ୍ ରାସ୍ତାରେ ପୋଲିସ ଓ ଯୁବକ ହାତାହାତି। କେନ୍ଦ୍ରାପଡ଼ା ତିନି ମୁହାଣୀ ଛକ ନିକଟରେ ମାସ୍କ ଓ ହେଲମେଟ୍ ଚେକିଂକୁ ନେଇ ତୁମୁଳ କାଣ୍ଡ। ଡ୍ୟୁଟିରେ ଥିବା ମହିଳା କନେଷ୍ଟବଳ ଓ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାରକୁ ନେଇ ବାଇକ୍ ଚାଳକଙ୍କୁ ନିସ୍ତୁକ ପିଟିଲା ପୋଲିସ। ଏଗାରରେ ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷିବ। ଏବଂ ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଅଶ୍ୱିନୀ ଅକ୍ଷରଙ୍କୁ ସୁଯୋଗ। ଷ୍ଟାଣ୍ଡବାଏ ରହିବେ ଶାର୍ଦୁଲ, ଶ୍ରେୟସ ଓ ଦୀପକ ଚାହର। 17 ଅକ୍ଟୋବରରୁ ଓମାନ ଓ ୟୁଏଇରେ ହେବ ଫଟାଫଟ କ୍ରିକେଟ।